ନମସ୍କାର। ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ବର୍ଷକରେ ଥରେ ଜଗନ୍ନାଥ ଆଜି ଗାଧାନ୍ତି, ଗାଧୋଇ ସାରିଲା ପରେ ଜ୍ୱରରେ ପଡ଼ନ୍ତି, ସିଏ ତ ସବୁ ଅଲଗା କଥା। ଆଜି ମୁଁ ସେଇ ଠାକୁରମାନଙ୍କୁ ନେଇ ଗୋଟେ କଥା କହୁଛି। ଏହା ଯେ ବହୁ ସମୟରେ ମଣିଷ ତ ତର୍କପ୍ରିୟ, ବହୁ ସମୟରେ ମଣିଷ ପ୍ରଶ୍ନ କରିଥାଏ ଯେ ଜଗନ୍ନାଥଙ୍କ ପାଖରେ ଏଇ ଯେଉଁ ଏତେ ଅବଢ଼ା ଭୋଗ ଲାଗୁଛି, କିମ୍ବା ଆମମାନଙ୍କ ଘରେ ଯେଉଁ ଠାକୁର ଆମେ ରଖିଛେ ତାଙ୍କ ଆଗରେ ବି ଯାହା ଆମେ ଭୋଗ ଲଗାଉ, ସେଣିକି ସେ କଦଳୀ ହେଉ, ଖଇକୋରା ହେଉ, କି ଛେନା ହେଉ, କି ରାନ୍ଧିକି କିଛି ଅନ୍ନ ବି ହେଉ, କହନ୍ତି ପିଲାମାନେ ପଚାରନ୍ତି, ବାପା କାହିଁ ଠାକୁର ତ ଖାଉନାହାନ୍ତି? ଏବଂ କୁହାଯାଏ ଯଦି ଠାକୁର ପ୍ରକୃତରେ ଖାଉଥାନ୍ତେ ତାହେଲେ ଏତେ ଗୁଡ଼ିଏ ଭୋଗ ଜମା ଲଗାଯାଆନ୍ତାନି, ମଣିଷ ଏତେ ଭୋଗ ଦିଅନ୍ତାନି। ଆଉ ଯଦି ଠାକୁର ଖାଉନାହାନ୍ତି ତାହେଲେ ଅଯଥାରେ ତାଙ୍କ ଆଗରେ ଭୋଗ ଲଗେଇବାର ସିଷ୍ଟମ୍ ବି କାହିଁକି ଅଛି? ଏଇଟା ସାଧାରଣ ବହୁ ଲୋକଙ୍କ ମନ ଭିତରେ ଏଇଟା ଥାଏ, ଆମେ ଯାହା ଠାକୁରଙ୍କୁ ଦେଉଛୁ ଠାକୁର ଆଦୌ ଖାଉନାହାନ୍ତି। ଠିକ୍ ଅବିକଳ ସେମିତି ଜଣେ ଗୁରୁଙ୍କ ପାଖରେ ତା'ର ଚେଲା ମନରେ ବି ଏହା ଥିଲା। ମାନେ ମୁଁ ଏ ଗୁରୁ ଚେଲା କଥା କହୁଛି କ'ଣ, କେବଳ ଆପଣମାନଙ୍କୁ ଏ କଥାଟା ବୁଝେଇବା ପାଇଁ। ଶିଷ୍ୟ ଦିନେ ପଚାରିଲା ଗୁରୁଙ୍କୁ ଯେ ଗୁରୁ, ମୋ ମନ ଭିତରେ ଏହା ରହୁଛି, ଯଦି ଠାକୁରଙ୍କ ପାଖରେ ଭୋଗ ଲାଗୁଛି ସେ ଖାଉନାହାନ୍ତି, ଭୋଗ ଲାଗି ସାରିଲା ପରେ ତ ଯାହାକୁ ସେୟା ଅଛି, ତାହେଲେ ଭୋଗ କାହିଁ ଲାଗୁଛି? ଗୁରୁ କହିଲା, ଆରେ ତୁ ଗୋଟେ କାମ କର, ତୁ ଏଇନା ପଢ଼ାପଢ଼ି କରୁଛୁ, ମୁଁ ତା'ର ଉତ୍ତର ପରେ ଦେବି, ତୁ ଆଗ ତୋତେ ଯେଉଁ ଏଇ ଯେଉଁ ଶ୍ଳୋକଟା କହିଛି, ସେ ଯେଉଁ ଉପନିଷଦର ଶ୍ଳୋକଟା ଦେଇଛି କହିଛି ଘୋଷିକି ମୋତେ କହିବା ପାଇଁ, ତୁ ସେଇଟା ଘୋଷି ସାରେ, ତାପରେ ମୁଁ ପରେ ତୋତେ କହିବି। ଶିଷ୍ୟ ତା'ର ଘୋଷାରେ ଲାଗିଗଲା, ଉପନିଷଦ ଘୋଷାରେ, ଶ୍ଳୋକ ଯେଉଁ ଶବ୍ଦଟା ଘୋଷାକୁ ଗୁରୁ ଦେଇଥିଲେ। ଘଣ୍ଟେ ଖଣ୍ଟେ ଘୋଷି ସାରି ଯେତେବେଳେ ତାର ପାଣି ଭଳିଆ ମନେ ରହିଗଲା, କହିଲା ଆଜ୍ଞା ମୋର ମନେ ରହିସାରିଲାଣି, ମୋତେ ବର୍ତ୍ତମାନ ସେ ଠାକୁରଙ୍କ ଭୋଗ ଖିଆ କଥାଟା କୁହନ୍ତୁ। ଗୁରୁ ପଚାରିଲା, ଆଚ୍ଛା ହଉ, କାହିଁ ଦେଖେ ସେ ଯେଉଁ ବହିଟା, ଉପନିଷଦ ବହିଟା, ଯେଉଁ ଶ୍ଳୋକଟା ଘୋଷିଲୁ। ସେ ଦେଖେଇଲା, କହିଲା ଏ ବହି ଭିତରେ ଶ୍ଳୋକଟା ଲେଖା ହେଇକି ଅଛି, ଆଉ ତୁ କହିଲୁ ଦେଖି କ'ଣ ଘୋଷିଛୁ? ସେ ଡଗ ଡଗି କହିଦେଇଗଲା। କହିଲା ତାହେଲେ ତୋ ମନ ଭିତରକୁ ଏ ଶ୍ଳୋକଟା ଗଲା କେମିତି? ଶ୍ଳୋକଟା ଯେଉଁ ଯେମିତି ଥିଲା ବହି ଭିତରେ ସେମିତି ତ ଅଛି, କିନ୍ତୁ ତୋ ମନ ଭିତରେ ପୁଣି ଚାଲିଗଲା କେମିତି? ଆଉ ତୋ ମନକୁ ଯଦି ଚାଲିଗଲା, ଶ୍ଳୋକ ତ କିଛି ସରିଯାଇନି। ଶିଷ୍ୟ କିଛି ବୁଝିପାରିଲାନି। ଗୁରୁ କହିଲେ, ବହି ପୃଷ୍ଠାରେ ହେଉ କି ତାଳପତ୍ର ପୋଥିରେ ହେଉ ବା ଯେଉଁଠି ହେଉ, ଏଇ ଯେଉଁ ଶ୍ଳୋକଟା ଲେଖା ହେଇଛି, ଏ ଶ୍ଳୋକଟା ହେଉଛି ଏହାର ସ୍ଥୂଳ ରୂପ। ବର୍ତ୍ତମାନ ସେଇ ଶ୍ଳୋକଟା ତୋ ମନ ଭିତରେ ରହିଗଲା ସୂକ୍ଷ୍ମ ରୂପରେ। ଏକା ଶ୍ଳୋକ ବହି ଭିତରେ ଅଛି, ସେଟା ସ୍ଥୂଳ ରୂପରେ। ତୁ ଘୋଷି ଦେଲା ପରେ ସେଇ ଶ୍ଳୋକଟା ତୋ ମନ ଭିତରେ ରହିଛି ସୂକ୍ଷ୍ମ ରୂପରେ, ଏବଂ ତୋ ମନ ଭିତରେ ସୂକ୍ଷ୍ମ ରୂପରେ ରହିଗଲା ପରେ ମଧ୍ୟ ସେ ଶ୍ଳୋକଟାରୁ କିଛି ଟିକିଏ ହେଲେ କମିନି କି ସରିଯାଇ ନାହିଁ। ଅବିକଳ ସେମିତି ଆମେ ଯେଉଁ ଠାକୁରଙ୍କୁ ଭୋଗ ଲଗାଉଛୁ, ସେ ଯେଉଁ ଭୋଗ ଲଗାଯାଉଛି ସେଇଟା ହେଲା ସ୍ଥୂଳ ରୂପ ଆମେ ଦେଖୁଛେ, ଏବଂ ଠାକୁର ତା ଦେହରୁ ଯାହା ଖାଇ ଦେଉଛନ୍ତି ସେଇଟା ସୂକ୍ଷ୍ମ ରୂପରେ, ମାନେ ସୂକ୍ଷ୍ମ ରୂପରେ ବି ତାଙ୍କ ଭିତରକୁ, ପେଟ ଭିତରକୁ ସେ ଖାଦ୍ୟ ଯାଉଛି। ଯଦିଓ ଯାଉଛି ସୂକ୍ଷ୍ମ ରୂପରେ, କିନ୍ତୁ ଏପଟେ ସ୍ଥୂଳ ରୂପରେ ଯେଉଁ ଖାଦ୍ୟ ଥୁଆ ହେଇଛି, ଭୋଗ ଥୁଆ ହେଇଛି, ତା ଦେହରୁ ମଧ୍ୟ କିଛି କମୁନାହିଁ। ଯେମିତି ଯେଉଁ ଶ୍ଳୋକଟାକୁ ତୁ ଘୋଷିଦେଲୁ ମନ ଭିତରେ, ସେ ଶ୍ଳୋକଟା ସେମିତି ବହି ଭିତରେ ଥୁଆ ହେଇଛି ସ୍ଥୂଳ ରୂପରେ, ଟିକିଏ ହେଲେ କିଛି କମିନି, କିନ୍ତୁ ସେ ଶ୍ଳୋକଟା ପୁରାପୁରି ତୋ ମନ ଭିତରେ ମନରେ ରଖିସାରିଲୁଣି, ସେଇଟା ହେଲା ସୂକ୍ଷ୍ମ ରୂପରେ। ଏମିତି ଦେଖିବାକୁ ଗଲେ ଆମେମାନେ ଯେଉଁ ମଣିଷ, ଆମର ଏ ଶରୀରଟା ହେଉଛି ସ୍ଥୂଳ ରୂପ। ଈଶ୍ୱରଙ୍କୁ ଆମେ ଦେଖିପାରୁନୁ, ସେ ଅଛନ୍ତି ସୂକ୍ଷ୍ମ ରୂପରେ। ଆମେ ଯଦି ଜଗନ୍ନାଥଙ୍କୁ କାଠରେ ଦେଖୁଛୁ, ସେଇଟା ଗୋଟେ ସାଙ୍କେତିକ, କିନ୍ତୁ ଈଶ୍ୱରଙ୍କର କୌଣସି ରୂପ ନାହିଁ, ସେ ନିରାକାର। ସେ ଅଛନ୍ତି ସୂକ୍ଷ୍ମ ରୂପରେ, ସବୁଆଡ଼େ ବିଛେଇ ହେଇକି ଅଛନ୍ତି, ସାରା ପୃଥିବୀ ସାରା, ସାରା ଜଗତ, ସାରା ଦୁନିଆ, ସାରା ସଂସାର ଭିତରେ ଅଛନ୍ତି। କେମିତି ସାରା ଦୁନିଆ ଭିତରେ ଖେଳି ହେଇକି ଅଛନ୍ତି? ସେ ଅଛନ୍ତି ସୂକ୍ଷ୍ମ ରୂପରେ, ଆମେମାନେ ଅଛୁ ସ୍ଥୂଳ ରୂପରେ। ତେଣୁ ଆମେ ସ୍ଥୂଳ ରୂପରେ ଯେଉଁ ଖାଦ୍ୟଟା ଦେଉଛୁ, ସିଏ ତାକୁ, ଯେହେତୁ ସିଏ ଅଛନ୍ତି ସୂକ୍ଷ୍ମ ରୂପରେ, ସେ ସୂକ୍ଷ୍ମ ରୂପରେ ତାକୁ ଖାଇ ଦେଉଛନ୍ତି, କିନ୍ତୁ ଖାଉଛନ୍ତି, ସୂକ୍ଷ୍ମ ରୂପରେ ତାଙ୍କ ଭିତରକୁ ଯାଉଛି।
କିନ୍ତୁ ଏପଟେ ଖାଦ୍ୟ କିଛି ସରୁନି, ସେ ଯେମିତି ଥୁଆ ହେଇଛି ସେମିତି ସ୍ଥୂଳ ରୂପରେ ଥୁଆ ହେଇଛି। ଯେମିତି ଆମେ ସବୁ ଆମର ବାପା ବୋଉ କି କେହି ମରିଗଲେ ଆମେ ଦଶ ପାଳିଥାଉ, ସେ 10 ଦିନ ଯାକ ସନ୍ଧ୍ୟାବେଳେ ତାଙ୍କ ପାଇଁକି, ମୃତାତ୍ମାଙ୍କ ପାଇଁକି ସାହି ମଝିରେ କି ଗାଁ ଦାଣ୍ଡରେ ଯେଉଁଠି ତାଙ୍କ ପାଇଁ ଗୋଟେ ହାଣ୍ଡିରେ କିଛି ଅନ୍ନ ଯାହା ରୋଷେଇ ହେଇଥାଏ, ସେମାନଙ୍କୁ ଖାଇବା ପାଇଁ ନେଇକି ଗାଁ ମୁଣ୍ଡରେ ଥୁଆ ହେଇକି ଆସେ, କି ସାହିରେ କି କେଉଁଠି ଗୋଟେ ଦୂର ଜାଗାରେ ଥୁଆ ହେଇଯାଏ। କାହିଁକି ଥୁଆ ହେଇଯାଏ? କାରଣ ସେତେବେଳକୁ ଯିଏ ଆମର ଯିଏ ବାପା ବୋଉ ଯିଏ ଥିଲେ ମରିଯାଇଛନ୍ତି, ସେମାନେ ଆଉ ଏ ସ୍ଥୂଳ ଶରୀରରେ ନାହାନ୍ତି, ସୂକ୍ଷ୍ମ ଶରୀରକୁ ଚାଲି ଯାଇଥାନ୍ତି। ତେଣୁ ଆମେ ଯେଉଁ ଥୋଇ ଦେଇକି ଆସୁ, ଆମେ ଭାବୁ କୁକୁର ଆସି ଖାଇଦେଲା, ସେ କିଛି ଖାଇଲେନି ନା। ଯେହେତୁ ସିଏ ଏନେ ସ୍ଥୂଳ ରୂପରେ ଆଉ ନାହାନ୍ତି, ସେ ସ୍ଥୂଳ ରୂପରେ ଖାଇପାରିବେନି, ସେ ସୂକ୍ଷ୍ମ ରୂପରେ ଅଛନ୍ତି। ତେଣୁ ସୂକ୍ଷ୍ମ ରୂପରେ ଆମେ ଯାହା ତାଙ୍କୁ ଦଉ, ଶ୍ରାଦ୍ଧରେ ହେଉ ବା ଦଶରେ ହେଉ ଯାହା ଦଉ, ସେ ସୂକ୍ଷ୍ମ ରୂପରେ ଯେହେତୁ ଥାଆନ୍ତି, ସୂକ୍ଷ୍ମ ରୂପରେ ଆସି ସେ ଖାଇଦେଇକି ଯାଆନ୍ତି। ଅଥଚ ସ୍ଥୂଳ ରୂପରେ ସେ ଖାଦ୍ୟ ଆମ ଆଗରେ ସେମିତି ଥାଏ। ଆଉ ଆମ ଆଗରେ ସେ ଭୋଗ ହେଉ ବା ମୃତାତ୍ମାକୁ ଦେଉଥିବା ଖାଦ୍ୟ ହେଉ, ସ୍ଥୂଳ ରୂପରେ ଥୁଆ ହେଇଥିଲେ ମଧ୍ୟ ସୂକ୍ଷ୍ମ ରୂପରେ ଥିବା ଈଶ୍ୱର ବା ମୃତାତ୍ମା ମାନେ ତାକୁ ଭଲରେ ଖାଇ ଦେଇଥାନ୍ତି। ଗୁରୁ ଶିଷ୍ୟକୁ କହିଲେ, ଯେମିତି ତୁ ଏ ଶ୍ଳୋକଟାକୁ ଏନେ ମନ ଭିତରେ ରଖିଦେଇଛୁ, ମୋତେ ଦେଖେଇ ପାରିବୁ ନା, କିନ୍ତୁ ତୋ ମନ ଭିତରେ ଅଛି, ପଚାରିଲା ମୋତେ ତୁ ବୋଲି ଦେଉଛୁ, ସେଇଟା ତୋ ମନ ଭିତରେ ସୂକ୍ଷ୍ମ ରୂପରେ ଅଛି। ଏଣେ କିନ୍ତୁ ଶ୍ଳୋକଟା ବହି ଭିତରେ ସ୍ଥୂଳ ରୂପରେ ଅଛି। ତୁ ତା ଭିତରୁ ଘୋଷିକି ମନେ ରଖିଦେଲା ପରେ ମଧ୍ୟ ତା ଦେହରୁ କିଛି ସରିନାହିଁ। ବନ୍ଧୁ, ଏହା ହିଁ ହେଉଛି ସେ ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ଲାଗୁ ବା ଆମ ଘରେ କଦଳୀ କୋରା ମଧ୍ୟ ଭୋଗ ଦିଆଯାଉ, ଆମେ ଦେଖୁଛେ ଠାକୁର ଖାଉନାହାନ୍ତି ନା, ଠାକୁର ଖାଉଛନ୍ତି। ତା ଦେହରୁ ସୂକ୍ଷ୍ମ ରୂପରେ ସେ ତାଙ୍କର ଯାହା ନେବା କଥା ନେଇଯାଉଛନ୍ତି। ନେଲା ପରେ ମଧ୍ୟ ଆମ ପାଖରେ ଯେଉଁଟା ରହୁଛି ତାକୁ ଆମେ କହୁ ପ୍ରସାଦ। ଯେହେତୁ ତାକୁ ଠାକୁର ଖାଇସାରିଛନ୍ତି, ସିଏ ଆଉ ଭୋଗ ହେଇକି ରହେନି, ସେ ପ୍ରସାଦ ହେଇଯାଏ। ଆଜି ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଯଦି ତାଙ୍କୁ ଭଲ ଲାଗେ ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।